ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପକାରାଗାରରୁ ଦୁଇ ବିଚାରାଧୀନ କଏଦୀ ଫେରାର ଘଟଣାର ତଦନ୍ତ କରିଛନ୍ତି ଜେଲ୍ ଡିଆଇଜି କୁଳମଣି ବେହେରା। ତଦନ୍ତ ବେଳେ ଜଣାପଡ଼ିଛି କି ଜେଲ୍ରେ କଏଦୀମାନଙ୍କୁ ମନଇଚ୍ଛା କାମରେ ନିୟୋଜିତ କରାଯାଉଥିଲା। ଏମିତିକି ଜେଲ୍ ମାନୁଆଲ ବାହାରକୁ ଯାଇ ଚାପ ପ୍ରୟୋଗ କରାଯାଇ ବନ୍ଦୀମାନଙ୍କୁ କାମରେ ଲଗାଯାଉଥିଲା। ଫଳରେ ଜେଲ୍ରେ ଥିବା ଦୁଇ ଜଣ ଅଭିଯୁକ୍ତ କଏଦୀ ଫେରାର ହୋଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଛନ୍ତି ଜେଲ୍ ଡିଆଇଜି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବେ, ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି କହିଛନ୍ତି। ସେହିପରି ସବଜେଲ୍ରେ ଲାଗିଥିବା ସିସିଟିଭିର ଡାଟା ଡିଲିଟ୍ ହୋଇଥିବା କଥା ସାମ୍ନାକୁ ଆସିଛି। ତେଣୁ କଏଦୀଙ୍କ ଫେରାର ହେବା ପଛରେ ଜେଲ୍ କର୍ମଚାରୀଙ୍କ ହାତ ଥାଇପାରେ ବୋଲି ଜେଲ୍ ଡିଆଇଜି ସନ୍ଦେହ କରିଛନ୍ତି। ଜେଲ୍ ଡିଆଇଜି କୁଳମଣି ବେହେରା ଏବଂ ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ ଜେଲ୍ରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ଜେଲ୍ରେ ଥିବା ସମସ୍ତ ଅନ୍ତେବାସୀଙ୍କର ବୟାନ ରେକର୍ଡ ସାଙ୍ଗକୁ ଗତ 9 ତାରିଖ ଦୁଇ କଏଦୀ ଫେରାର ଦିନ ରାତିରେ ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ଟିଟିଲାଗଡ଼ ସବ୍ ଜେଲ୍ର ପାଚେରୀ 14 ଫୁଟ ଉଚ୍ଚତା ଥିବା ବେଳେ କିପରି ପାଚେରୀ ଡେଇଁ ଦୁଇ କଏଦୀ ବାହାରକୁ ଗଲେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଚନ୍ଦ୍ରଭାନୁଙ୍କ ନିକଟକୁ। ଚନ୍ଦ୍ରଭାନୁ, ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଛି, ନିୟମ କାନୁନର ସେଠାରେ ପୁରା ଅବହେଳା ଡିଆଇଜି ତ ନିଜେ କହୁଛନ୍ତି। ବର୍ତ୍ତମାନ ଏ ଘଟଣାର ତଦନ୍ତ କଣ କେମିତି କରାଯିବ ଏବଂ କେମିତି କଣ ତା ଉପରେ ରୋକ ଲାଗିପାରିବ? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପକାରାଗାରରୁ ଦୁଇ ବିଚାରାଧୀନ କଏଦୀ ଫେରାର ଘଟଣାର ତଦନ୍ତ କରିଛନ୍ତି ଜେଲ୍ ଡିଆଇଜି କୁଳମଣି ବେହେରା। ଜେଲ୍ରେ କଏଦୀମାନଙ୍କୁ ମନ ଇଚ୍ଛା କାମରେ ନିୟୋଜିତ କରାଯାଉଥିବା କଥା ତଦନ୍ତ ବେଳେ ସ୍ପଷ୍ଟ ହୋଇଛି। ଏମିତିକି ଜେଲ୍ ମାନୁଆଲ ବାହାରକୁ ଯାଇ ଚାପ ପ୍ରୟୋଗ କରାଯାଇ ବନ୍ଦୀମାନଙ୍କୁ କାମରେ ଲଗାଯାଉଥିବା କଥା ଡିଆଇଜି କହିଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ଚନ୍ଦ୍ରଭାନୁ ଅଛନ୍ତି ଆମ ସହିତ। ଚନ୍ଦ୍ରଭାନୁ, ଜେଲ୍ ଡିଆଇଜି ତଦନ୍ତ ବେଳେ ସ୍ପଷ୍ଟ କରିସାରିଛନ୍ତି କି ନିୟମ ଏଠାରେ କିଛି ନଥିଲା, ନିୟମଠୁ ବାହାରକୁ ଯାଇକି କର୍ମଚାରୀମାନେ କାମରେ ଲଗାଉଥିଲେ କଏଦୀମାନଙ୍କୁ। ଏଇ ଯୋଉ ଅବ୍ୟବସ୍ଥାର ଖବର ବର୍ତ୍ତମାନ ଟିଟିଲାଗଡ଼ ଉପ କାରାଗାରରୁ ସାମ୍ନାକୁ ଆସିଛି, କଣ କେମିତି ଆକୁ ରୋକ ଲଗାଯାଇ ପାରିବ, ତଦନ୍ତ କଣ କେମିତି ଚାଲିଛି ଏବଂ ବର୍ତ୍ତମାନର ପଦକ୍ଷେପ କଣ?
ଦେଖନ୍ତୁ ବନ୍ଦିତା, ମୁଁ କହି ରଖେ ଯେ ପ୍ରାୟ 2 ଦିନ ବିତିଲାଣି, ତଥାପି ପୋଲିସ ଏବଂ ଜେଲ୍ ବିଭାଗର ହାତ ଖାଲି, କେବଳ ଆଭ୍ୟନ୍ତରୀଣ ତଦନ୍ତ ସରିଛି। ଗତକାଲି ଡିଆଇଜି ସୂଚନା ଦେଇଥିଲେ ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକ ଦୁଇଟି ଆଗ ଆଉ ପଛ, ଜେଲର ଆଗ ଏବଂ ପଛ ସିସିଟିଭି କାମ କରୁନାହିଁ ଏବଂ ଭିତରେ ଥିବା ସିସିଟିଭିର ଡାଟା ସବୁକୁ ଟିଟିଲାଗଡ଼ ପୋଲିସ ସିଜ୍ କରିକି ନେଇଛି। କିନ୍ତୁ ଆମର ଯାହା ଖବର ବିଶ୍ୱସ୍ତ ସୂତ୍ରରୁ ମିଳିଛି ଯେ ଏଇ କମ୍ପ୍ୟୁଟର ଗୁଡ଼ିକୁ ଅପରେଟ୍ କରୁଥିଲେ ସେ ଦୁଇ ଜଣ ବିଚାରାଧୀନ କଏଦୀ ଏବଂ ସେମାନେ କୁଆଡ଼େ ସେଇଟାକୁ ପଜ୍ ବଟନ୍ ଦେଇଛନ୍ତି, ଯାହାଫଳରେ ପଜ୍ ବଟନ୍ ଦେବା ଫଳରେ ସେ ସମୟର ସିସିଟିଭି ଫୁଟେଜ ସେଥିରେ ରେକର୍ଡ ହେଇନାହିଁ। ତେଣୁ ଏଥିରେ କେଉଁମାନେ ସଂପୃକ୍ତ ଅଛନ୍ତି, କେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଏକଥା ସ୍ପଷ୍ଟ ଜାଣି ହେଉନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯେହେତୁ ଜେଲ୍ ପାଚେରୀ ଭିତରେ ସିଡ଼ି ପଡ଼ିଛି, ସିଡ଼ି ଆସିଲା କେଉଁଠୁ, ତାଙ୍କୁ ଯୋଗେଇଛି କିଏ ଏବଂ ଇଏ ତମାମ ଘଟଣା ଭିତରେ ଜେଲ୍ ଭିତରର କର୍ମଚାରୀ ହୁଅନ୍ତୁ ବା ଜେଲର ଅନ୍ତେବାସୀ ହୁଅନ୍ତୁ, ସେମାନେ ହିଁ ସାହାଯ୍ୟ କରିଛନ୍ତି, ଏକଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ 161 ବିଶିଷ୍ଟ ଗୋଟେ ଜେଲରେ 60ଟା ମାତ୍ର କଏଦୀ ଅଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେଇପାରୁନାହାନ୍ତି ଏବଂ ସେମାନେ ପାଚେରୀ ଡେଇଁ ପୁରା ଫିଲ୍ମ ଷ୍ଟାଇଲରେ ସେମାନେ ବାହାରକୁ ପଳେଇଛନ୍ତି ଏବଂ ପୋଲିସ ତନାଘନା ଜାରି ରଖିଛି। ପ୍ରାୟ 3ଟା ଟିମ୍ କରିକି ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି, କିନ୍ତୁ ତାଙ୍କର କୌଣସି ପତ୍ତା ଏଯାବତ୍ ମିଳୁନାହିଁ। ସବୁଠାରୁ ବଡ଼ କଥା ହୁଏ ଯେ ବଲାଙ୍ଗୀର ଜିଲ୍ଲାର ୟା
ଆଚ୍ଛା, କଣ କୁହାଯାଉଛି ଡିଆଇଜିଙ୍କ ତରଫରୁ କି କଏଦୀ ଦୁଇ ଜଣ ଏମିତି 14 ଫୁଟର ଉଚ୍ଚ ପାଚେରୀକୁ ଡେଇଁ ଯିବାରେ ଏକାକୀ ସମର୍ଥ ହୋଇଯିବେ?
ଦେଖନ୍ତୁ ବନ୍ଦିତା, ମୁଁ ଯେମିତି କହୁଛି ଯେ ଗୋଟିଏ ସିଡ଼ି ପଡ଼ିଛି, ଯୋଉ ସିଡ଼ିକୁ ବ୍ୟବହାର କରି ସେମାନେ 14 ଫୁଟର ପାଚେରୀକୁ ଡେଇଁକି ଯାଇଛନ୍ତି। ତେଣୁ ସିଡ଼ି କିଏ ଗୋଟେ ତାଙ୍କୁ ଯୋଗେଇଛି, ବାହାରର ଲୋକ ଯୋଗେଇଛନ୍ତି ନା ଜେଲର ଏଇଟା ଯୋଗେଇଛନ୍ତି, ଏକଥା ଏବେ ତଦନ୍ତ ପରିସର ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ 9 ତାରିଖ ବିଳମ୍ବିତ ରାତି ବୋଲି ପ୍ରଥମେ କୁହାଯାଉଥିଲା, କିନ୍ତୁ ସନ୍ଧ୍ୟା 8ଟାରେ ହିଁ ସେମାନେ ଆଉ ଦେଖାଯାଉନାହାନ୍ତି। ତେଣୁ 8ଟା ପରେ ଯେଉଁ ସେମାନଙ୍କର ରାତ୍ରି ଭୋଜନ ସମୟ ହୁଏ, ତା ପରବର୍ତ୍ତୀ ସମୟରୁ ସେମାନେ ନାହାନ୍ତି। ଅର୍ଥାତ୍ ଯେ ପୂର୍ବ ଯୋଜନା ହେଇଥିଲା ଇୟା, ଯେତେବେଳେ 8ଟା ପରେ ସମସ୍ତେ ଖାଇକି ନିଜ ନିଜ ସେଲ୍କୁ ଯିବେ, ସେତେବେଳେ ସେମାନେ ଡିଆଁ ମାରିବେ ଏବଂ ଯେହେତୁ ସେମାନେ ଖୋଲାମେଲା ବୁଲୁଥିଲେ ବା ତାଙ୍କୁ ଗୋଟେ ପ୍ରକାରର ଲିବର୍ଟି ଦିଆହେଇଥିଲା ଯେ ସେମାନେ କମ୍ପ୍ୟୁଟର ସେଲ୍କୁ ଯାଉଥିଲେ, ଜେଲ୍ର ଅଫିସ ଭିତରକୁ ଯାଉଥିଲେ। ତେଣୁ ଏ ଯେଉଁ ୟାର ପ୍ରିଭିଲେଜ କୁହନ୍ତୁ ବା ୟାର ସୁବିଧା କୁହନ୍ତୁ, ସେମାନେ ନେଇଛନ୍ତି ଏବଂ ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ ହିଁ ଦାୟୀ, ଏକଥା ଧୀରେ ଧୀରେ ବାରି ହେଉଛି। କାରଣ ଯେଉଁ ସିସିଟିଭି ଗୁଡ଼ାକ ରହେ ସେଥିରେ ପାସୱାର୍ଡ ରହେ, ପାସୱାର୍ଡ କାହାକୁ ଦିଆଯାଏ ନାହିଁ। ଯଦିଓ ସେମାନେ ଅପରେଟ୍ କରିବେ, ସେମାନଙ୍କୁ ପାସୱାର୍ଡ ଦିଆଯାଏନି। ତେଣୁ ପାସୱାର୍ଡ ସେମାନେ ପାଇଲେ କେମିତି? ଆଉ ଯଦି ପାସୱାର୍ଡ ପାଇଲେ, ଏଗୁଡ଼ିକ ଯେଉଁ ପଜ୍ ବଟନ୍ ଦେଲେ ବୋଲି କୁହାଯାଉଛି, ଏଇ ଯେଉଁ ପଜ୍ ବଟନ୍ କେବେଠାରୁ ଦେଇଛନ୍ତି ଏବଂ ସେଇଟା ଜେଲ୍ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି କେମିତି? ସେ ତ ନିଶ୍ଚିତ ଭାବରେ ମନିଟର ସହିତ ପେୟାର ହେଇଥିବ ଏବଂ ମନିଟରରୁ ଦେଖାଯାଉଥିବ। ତ ଏସବୁ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଏବେ ରହସ୍ୟମୟ ହେଇ ରହିଛି। ତେଣୁ ଏସବୁର ଖୁଲାସା ହେବା ଜରୁରୀ ଅଛି ଏବଂ ଭିତରେ ଥିବା ଅନ୍ତେବାସୀଙ୍କୁ ସୁରକ୍ଷା ଦେବା ବି ଜରୁରୀ ହୋଇପଡ଼ିଛି।
ନିହାତି ଭାବରେ ହୁଏତ ଏହି ତଦନ୍ତ ପରେ ଅଧିକ ମାତ୍ରାରେ ପ୍ରଶାସନିକ ପଦକ୍ଷେପ ଏବଂ ଅଧିକ ମାତ୍ରାରେ ଜେଲ୍ କର୍ତ୍ତୃପକ୍ଷ କଟକଣାକୁ ଅବଲମ୍ବନ କରିବେ ଏବଂ ବାକି ଯେଉଁ ଜେଲ୍ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କର ସୁରକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବର୍ତ୍ତମାନ ତ ତଦନ୍ତ ଚାଲିଛି ଏବଂ ଦୁଇ ଜଣ କଏଦୀଙ୍କୁ ଉଦ୍ଧାର ମଧ୍ୟ କରାଯାଇ ନାହିଁ କି ସେମାନଙ୍କୁ ପୁଣି ଥରେ ଜେଲ୍ ହାଜତକୁ ଫେରାଇ ଅଣାଯାଇ ନାହିଁ। ତଦନ୍ତ ଉପରେ ନଜର ଅଛି। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ସଫା ହେଉନି ରାଜଧାନୀ।